Morning, happy Mangal.
Phone number.
Phone number.
ହଁ।
96।
ହୁଁ।
ଆବେ ତୋ ସାର୍ ଡାୟଲ କରୁନୁ।
ଫୋନ୍ ନମ୍ବର ଖୋଲିଲା।
ଯିବୁନି।
କୋଉଠି ମୁଁ ଯାଇଥାନ୍ତି, ଟିକେ ବୁଲିକି ପଳେଇ ଆସିଥାନ୍ତି। ଆଉ ତୁ ତ ଡାକିଲୁନୁ ଗାଡ଼ିରେ, ବାଇକରେ ଆସନ୍ତୁ, କେତେ ସମୟ ରହିବୁ, ପଳେଇ ଆସିବୁ। କଣାକୁ ନେଇକି ଯାଇଛୁ। କୋଉଠି?
ଡାକ।
ହଁ, କୁଆଡ଼େ ଯିବୁ?
ଏଇଟା।
କେହି ନାହାନ୍ତି, ଯିବି।
ଏଇଟା।
ତାପରେ ସାର୍ ତ ସାର୍ କଣ ଗାଡ଼ି ଦେଇ ପଠେଇଛନ୍ତି ଏଠି?
ନୂଆ ଜୋତାଟା ଭାଇନାର।
ହଁ।
ନୂଆ ଜୋତାଟା ଭାଇନାର।
ହଁ।
ତୋ ଗୋଡ଼କୁ ହବନି।
ଏସିରେ ବସିବା, ଏସିରେ।
ନା, ଏଟା ଛୋଟ ବଡ଼ ବଡ଼ ହେଲା ତୋ ଗୋଡ଼କୁ ହବନି।
ଯାଉଛି, ଅସୁବିଧାରେ ଯାଉଛି ଆଉ।
ଏଇଟା ଜୋତା ଖୋଳ।
ପିନ୍ଧେଇ ଦେ।
ଆଜି ଯେହେତୁ ମଙ୍ଗଳବାର, ତେଣୁକରି ମଙ୍ଗଳବାର ଲାଗି ଏଠି ବୋଉ ଘରେ ପୂଜା ଆଉ କରିସାରିଲେଣି, ଆଳତି ବି କରିସାରିଲେଣି। ବର୍ତ୍ତମାନ ଦାଣ୍ଡକୁ ଯାଇ ଦାଣ୍ଡରେ ପଣା ଦେବେ। ପଣା ଦେଇକି ଆଇଲା ପରେ ଘର ଠାକୁର ଏଇ ପୂଜା ସରିବ। ଆଜି ହେଉଛି ମଙ୍ଗଳବାର। ଆମ ଆପଣମାନେ ଜାଣନ୍ତି ତ, ଆମ ବୋଉ 12 ମାସ ମଙ୍ଗଳବାର କରୁଛନ୍ତି। ତେଣୁକରି ଆଜି ତାଙ୍କ ଲାଗି ସାଧାରେ ହେବ। ଅରୁଆ ରାନ୍ଧିକି ଏଇଠି ମୁଁ ଅରୁଆ ଭାତ ରାନ୍ଧିକି ତାଙ୍କ ଲାଗି ପଖାଳି ଦେଇଛି। ତାଙ୍କ ଲାଗି ଏଠି କଖାରୁ, ଆଳୁ, ବାଇଗଣ, ଭେଣ୍ଡି, କଦଳୀ ସବୁ ମିକ୍ସ କରିକି, ମାନେ ସାଧାରେ ବିନା ପିଆଜ ରସୁଣ ତାଙ୍କ ଲାଗି ଭଜା ହେଉଛି। ଆମର ଏଇଠି ସାରଙ୍କ ଲାଗି ଆଜି ମନ ହେଲା ସାରଙ୍କର ଘାଣ୍ଟ ତରକାରୀ ଖାଇବେ, ତେଣୁକରି ସାରଙ୍କ ଲାଗି ଏଠି ଘାଣ୍ଟ ତରକାରୀ ବସିଛି। ସବୁ ପ୍ରକାର ପରିବା ପଡ଼ିକି, ଗାଜର, ବିଟ୍, ଆଳୁ, ବାଇଗଣ, ସାରୁ, ବରୁଗୁଡ଼ି, କଦଳୀ, କଖାରୁ, ଅମୃତଭଣ୍ଡା, ମାନେ ଯାହା ଯାହା ସବୁ ପରିବା ସବୁ ଅଛି, ସବୁ ପରିବା ମିକ୍ସ ହେଇ ସାରଙ୍କ ଲାଗି ଘାଣ୍ଟ ତରକାରୀ ଅଛି। ସାର୍ କହିଲେ, ମୋର ଆଜି ଘାଣ୍ଟ ତରକାରୀ ଖାଇବାକୁ ମନ ହେବ। ଏ ଖରା ବାଦଲକୁ କିଛି ବି ତରକାରୀ ପତ୍ର ଇଚ୍ଛା ନାହିଁ, ବଡ଼ି ଆଳୁ ସିଝା ପାଗ, ନହେଲେ କଷି ଲେମ୍ବୁ ବାଇଗଣ ପୋଡ଼ା, ଆଉ କିଛି ରୁଚୁନି। ମୁଁ କାଲି ଗୋଟେ ଦିନ ମୋ ପେଟ ଟିକେ ଗଡ଼ବଡ଼ ଗଡ଼ବଡ଼ ଲାଗିଲା ବୋଲି ମୁଁ କେବଳ ସକାଳେ ଖାଲି ବାଇଗଣ ପୋଡ଼ିକି 4ଟା ବେଳକୁ ଖାଇଲି। ଯେହେତୁ ସୋମବାର ରାତିରେ ଖାଇବିନି, ତେଣୁ 4ଟା ବେଳେ ଖାଇଲି ଗୋଟେ କଷି ଲେମ୍ବୁ ଫାଳରେ ଆଳୁ ସିଝାଟେ। ବେଶୀ ବି ପାଗ ଖାଇବାକୁ ମନ ହେଉନି, ଅଳ୍ପ ଟିକିଏ ପାଗ ଖାଏ, କିନ୍ତୁ ଅଳ୍ପ ଟିକିଏ ଖାଏ ବାନ୍ତି ଲାଗୁଛି। ମେଞ୍ଚେ ତରକାରୀ ପତ୍ର ଖାଇବାକୁ ମୁଁ କହିଲି ଘାଣ୍ଟ ତରକାରୀ କରୁଛି ମାନେ ବଡ଼ ମାନେ ତୁମେ ହିଁ ଖାଇବ ରାତିରେ, କାହିଁକିନା ମୁଁ ଘାଣ୍ଟ ତରକାରୀ ଖାଇବିନି। ମୋତେ ତରକାରୀ ଜମା ପାଟିରେ ପୁରେଇବାକୁ ଇଚ୍ଛା ହେଉନି କୌଣସି ତରକାରୀ ପତ୍ର। ଆଉ ଆଇଁଷ ଟିକେ ଖାଇବାକୁ ମନ ହେଉଥିଲା ଯେ ଆଇଁଷ ବି ଅସୁଖ ଲାଗିଲାଣି, ଆଇଁଷ ବି ଇଚ୍ଛା ହେଉନି। ଏତେ ଗରମ ଲାଗୁଛି ଯେ କିଛି ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ଲେମ୍ବୁ ପାଣି, ହେଲେ ତୋରାଣୀ ଲେମ୍ବୁ ଚିପୁଡ଼ି ପିଇବାକୁ ଇଚ୍ଛା ହେଉଛି। ସବୁ ଆମର ପୂଜା ସାରିକି ଆଇଲୁଣି। କାଙ୍କଡ଼ ଫାଙ୍କଡ଼ ପକେଇକି ତରକାରୀ ଗୋଟେ ଦନା ଦନା ତରକାରୀ ହେଉଛି। ବୁଟ ଡାଲି ସିଝିକି ଥୁଆ ହେଇଛି। ସାର୍ଙ୍କର ପୁଣି ଫରମାଇଶ ଅଛି, ଏଇ ତରକାରୀରେ ପଡ଼ିବ ନଡ଼ିଆ, ବାଦାମ ମଞ୍ଜି, କଟା ହେଇକି ଟିକେ ଟିକେ ନଡ଼ିଆ ପଡ଼ିବ, ବାଦାମ ମଞ୍ଜି ପଡ଼ିବ, ତାହେଲେ ଘାଣ୍ଟ ତରକାରୀର ଟେଷ୍ଟ ପଡ଼ିବ। ମଟର କହୁଥିଲେ ବତୁରିବା ପାଇଁ, ମଟର ରାତିରୁ ବତୁରେଇ ଦେଲେ ହେଇଥାନ୍ତା। ସକାଳୁ ସକାଳୁ ମଟର ବତୁରିଲା ଟାଇମ୍ ଲାଗିବ, ତାପରେ ନ ସିଝିଲେ ବାପା ଆମର ଖାଇପାରିବେନି, ତେଣୁକରି ମଟରକୁ ମୁଁ ସ୍କିପ୍ କରିଦେଲି। ବର୍ତ୍ତମାନ ଟିକେ ହେଇଗଲା, ତାକୁ ଟିକେ ଘୋଡ଼େଇ ଦେବା, ସେ କଷି ହେଇଯାଉ। ତାପରେ ତାକୁ ଗରମ ପାଣି ଦେଇକି ଭଜାଟା କେତେ ବାଟ ଗଲା ଦେଖିବା। ମୋ ବୋଉଙ୍କର ଏଇଟା ହେଉଛି ଫେଭରାଇଟ୍ ଭଜା। ରୁଟିରେ ହଉ, ଭାତରେ ହଉ, ସେ ସବୁଥିରେ ଭଲ ପାଆନ୍ତି ଖାଇବା ପାଇଁ। କଥାଟା କିନ୍ତୁ ମିଠା ହେବା ଦରକାର। କେତେ ଥର ମନେ ପକେଇବି କହୁନ? ଥରେ ତ ଜଣେ କହିବ ନା। କଣ କହିଲେ, ଲୁଣ ଟିକେ ଆଣିବ, ଲୁଣ ଟିକେ ଆଣିବ।
କିଣିକି ଆଣିବନି କି କୋଉଠୁ ଆଣିବନି, ବୁଝିଲା? ପୁଣି ଝିଅ ତମ ଆମ୍ବ କରିବି, ତାକୁ ସରିଲେ ମୋ ପାଖକୁ ଫୋନ କରିବ।
ଜ୍ୟେଷ୍ଠ ମାସ ଗୋଟା ଯାକ ଆମ୍ବ ଆଣିବ ଆଜି।
ଆମ୍ବ ପରା ମନା କରିଦେଇଛନ୍ତି।
ଯୋଉ ଗଛରେ ଆମ୍ବଟା ହେଇକିରି ପଡ଼େ, ସେ ଗଛରେ ଆମ୍ବଟା ଆସିନି। ଲମ୍ବା ଗଛଟା ଲମ୍ବା ଆସିଛି, ସେଇଥିପାଇଁ ନହେଲେ ଆଣତି ଆଣନ୍ତେନି। ମୋ କଥାକୁ ଟିକେ ମାନ।
କହ।
କଣ?
କଣ କହିବା କଥା?
ହଁ।
କହ।
ହାଏ।
କଣ ଖାଉଛୁ? ଏଟା କଣ? ତା ନାଁ କଣ?
ଏ।
ତା ନାଁ କଣ?
ଚିଙ୍ଗମ।
ଚକୋଲେଟ୍, ଇମଲି ଚକୋଲେଟ୍ କଣ?
ଚିଙ୍ଗମ।
ବର୍ତ୍ତମାନ ଆମର ଖିଆପିଆ ସଇଲା।
लाइक करें, सब्सक्राइब करें। तुमने आपको का धोखा बस खाने का मौका, अभी उसकी मिलने की धोखा और सिंगली की मौका।
ହିନ୍ଦୀ ତାର। ଖାଇସାରିଲଣି?
ଖାଇସାରିଲାଣି।
ଆମେ ଖାଇସାରିଲୁଣି।
ଆମେ ଖାଇସାରିଲେ।
ଆମେ ବର୍ତ୍ତମାନ ଶୟନକୁ ଯିବୁ।
ବର୍ତ୍ତମାନ ଖାଇବାକୁ ଯିବୁ।
ଗରମ ହଉଛି।
હવે।
ଆମର ଏସି ନାହିଁ। ଆମେ ଗରମରେ ଶୋଇକି ହଇରାଣ କାହିଁ ହଉଛୁ ମା ପୁଅ। ଏତେ ଦିନ ପରେ ଆଜି ଠିକ୍ ଗୋଟେ ଟାଇମ୍ରେ ଆମେ ସମସ୍ତେ ଖିଆପିଆ ସରିଛି। ଠିକ୍ ଗୋଟେ ଭିତରେ ମୋର ବାସନ କୁସନ ମଜା ସରିଯାଇଛି। ଆଜି ଫାଷ୍ଟ ଟାଇମ୍ ସମସ୍ତେ ଟାଇମ୍ରେ ଆସି ଖାଇଦେଇଛନ୍ତି। ନହେଲେ କିଏ 12ଟା, କିଏ 12:30, କିଏ 1, 1:30, କାହାର ଟାଇମ୍ ନଥାଏ। ଆଜି ଟାଇମ୍ରେ ସମସ୍ତେ ଖାଇ ଗୋଟେ ଭିତରେ ମୋର ବାସନ କୁସନ ମଜା ସହ ସବୁ କମ୍ପ୍ଲିଟ୍ ସରିଯାଇଛି। ତେଣୁକରି ମୁଁ ଟିକେ ଆଇଲି ରେଷ୍ଟ ନେବା, କାହିଁକିନା ମୋ ପୁଅକୁ ଭାତ ଦେଇ ଦେଇଥିଲି, ଖାଇ ସକାଳେ ଜଳଖିଆ ଖାଇଲାନି ଗରମ ଯୋଗୁଁ। ତାପରେ ତାକୁ ଛତୁ ଭାଜି ପଖାଳ ଦେଇଥିଲି, ସେ ପଖାଳ ଖାଇ ଦେଇଥିଲା। ସେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରୁଛି ଘରେ। ସିଏ ଖାଇବ 2ଟା 2:30, ନହେଲେ ତ ଖାଇବନି। ତେଣୁକରି ସେ ଆସିବା ଭିତରେ ମୁଁ କହିଲି ମୁଁ ଅଧଘଣ୍ଟା ଟିକେ ରେଷ୍ଟ ନେଇଯାଏ, ତାପରେ ଯିବି ତାକୁ ଖାଇବାକୁ ଦେବି। ସେ ବି ଯାଇ ଖାଲି ସଜ ଭାତରେ ପାଣି ପୁରେଇ ଦେଲେ ଖାଉଛି। ସେ ବି ଗରମ ଜମା ମଗୁଛି, ଗରମ ହେଉଛି। ମୋ ଫ୍ୟାନ୍ ଦେଖୁନାହାନ୍ତି କେମିତି ବୁଲୁଛି, ଖାଲି ମିମି ମିମି। ଆଉ ଘରେ ସାରା ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଶୋଇଛନ୍ତି। ମୁଁ କହିଲି ମୁଁ ଏଇ ଘରେ ଲାଇଟ୍ ବନ୍ଦ କରି ଟିକେ ଗଡ଼ି ପଡ଼େ, କାହିଁକିନା ଆଉ କ'ଣ ବି କରିବି? ଖାଲି ଟାୟାର୍ଡ଼ ଲାଗୁଛି, ଏତେ ଗରମ ଲାଗୁଛି, ଦେହ ହାତ ଖାଲି ତାଙ୍କ ଉପରେ ଖାଲି କୁଣ୍ଡେଇ ହେଉଛି। କାହିଁକିନା କ'ଣ ଗରମରୁ। ଏଇ ଖାଲି ତଳେ ଶୋଇବି, କିଛି ପକେଇନି, ଖାଲି ନିରୋଳା ତଳଟା ତକିଆଟେ ପକେଇ ଖାଲି ତଳେ ବସି ଗଡ଼ିବି। ଆଉ କ'ଣ କରିବୁ? ଯେଉଁ ରେଟ୍ରେ ଗରମ ଲାଗୁଛି, ଗରମକୁ କିଛି ଇଚ୍ଛା ହେଉନି ନା ଶେଯରେ ନା ପଟାରେ ଶୋଇବା ପାଇଁ। ତ ଏଇଲା ଟିକେ ନାକୁ ଗଡ଼ିକି ଉଠିଲେ ପୁଣି 4ଟା ବେଳକୁ ହେଇ ଡେଲି ଡ୍ୟୁଟି, ଚା କର, ଘର ଓଳା, ବାସନ ଆଜି, କାହିଁକିନା ବାସନ ରଖିଦେଲେ ଦ୍ୱିପହର କାହିଁକି ମୁଁ ଶୋଇପଡ଼ୁଛି। ବୋଉ ତାଙ୍କର ଏଇଲା ଘଣ୍ଟାଟେ ଶୋଇକି ଉଠିକି ଆଇଲା ପରେ ଦେଖିବେ କେଉଁଠି କ'ଣ ପଡ଼ିଛି, ସେ କୁଟୁରୁ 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 କରି ସେ କାମ ସବୁ କରିଦେବେ। ତେଣୁକରି ମୁଁ ସେ ମାଜିବା ପୂର୍ବରୁ ସବୁ ବାସନ କୁସନ ମାଜି ମାଜି ଧୋଇ ଦେଇଛି। ମୁଁ କହିଲି ସେ ଉଠିକି ଆଇଲା ମାନେ ଟିକେ ସେ ଆଉ ଦ୍ୱିପହରେ କ'ଣ କରିବି? ତେଣୁକରି ଉଠିକି ଆଇଲା ମାନେ ଆସିବେ ତା ଟିଭି ଦେଖୁଛନ୍ତି। ତେଣୁକରି ମୁଁ ରଖିଦେଲା ମାନେ ସେ ଆସିବ, ବାସନ ମାଜିବି। ତେଣୁ ବାସନ ସବୁ ମାଜି ମାଜି ମୁଜି ଦେଇଛି, କିଛି ବାସନ ରଖିନି। ଏ ତାଙ୍କର ବସିକି ଟିଭି ଦେଖିବେ। ମୋ ପୁଅ ବେଲପଣା ବେଲପଣା ହେଉଛି, ପୁଣି ତା ଲାଗି ଟିକେ ବେଲପଣା କରିବି। ମୁଁ ଟିକେ ହେଲା ଗଡ଼ି ପଡ଼େ, ଗଡ଼ି ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବ, ଟିକେ ମୋବାଇଲ୍ ଏପଟ ସେପଟ ଦେଖିବି, ତାପରେ ଟିକେ ଗଡ଼ି ପଡ଼ିବି। ତାପରେ ଉଠିକି ପୁଣି ବେଶ ମାନେ ଅଧଘଣ୍ଟା ଗଡ଼ି ପଡ଼ିଲେ ବି କାଫି ହେବ, କାହିଁକିନା ପୁଅଟା ଉଠିଲେ ତାକୁ ଖାଇବାକୁ ଦେବି, ସେଠୁ ତାପରେ ଚା କରିବି, କାହିଁକିନା ଉପରଓଳିଆ ସଡ଼ନ୍ ଅଛି ଅଛି ମେଘ ପବନ ଜୋରରେ ପଳେଇ ଆସୁଛି। କାହିଁକିନା ଆଜି ହେଉଛି ମଙ୍ଗଳବାର। ବୋଉଙ୍କୁ ଆଜି ଭାତ ଗରମ କହିଲେ, ପୁଣି କହିଲେ ଆଲୋ ପଖାଳ ଖାଇ, ତାଙ୍କର ପଖାଳ ଦେଇଛି, ଲେମ୍ବୁ ଦହି ଦେଇକି ପଖାଳ ଖାଇଲେ। ତାଙ୍କ ଲାଗି କଖାରୁ ଆଳୁ ବାଇଗଣ ସବୁ ଭାଜିଦେଲି, ସେଠୁ ଶାଗ ଟିକେ ଭାଜିଦେଲି, ସିଏ ତାଙ୍କର ଖାଇଲେ। ଏମାନେ ସବୁ ଶାଗ ଭାଜିଲେ, ଏମାନେ ଖାଇଲେ। ମୁଁ ଖାଇଲି ଆଳୁ ସିଝା, ସାରୁ ସିଝା ଟିକେ, କଞ୍ଚା ଲଙ୍କା ଯୋଡ଼େ, ଲେମ୍ବୁ ଫାଳେ, ଆଉ ବୋଉଙ୍କ ଲାଗି ଯେଉଁ ସାଧାରେ ଶାଗ ଭାଜିଥିଲି, ବୋଉ ସେଥିରୁ ମୋତେ ଏତିକି ଟିକେ ଦେଲେ। ହେଇଥିରେ ମୁଁ ଖାଇଛି, ମୋ ଆତ୍ମା ଶାନ୍ତି ପୁରା। କାହିଁକିନା ମୋତେ ତରକାରୀ ପତ୍ର ଭଜା ମୋତେ କିଛି ଚାହିଁବାକୁ ବି ଇଚ୍ଛା ହେଉନି। କେବଳ ଏଇ ପୋଡ଼ା ପୋଡ଼ି ପାଗ ଟିକେ ହେଲେ ଶାନ୍ତି ଲାଗୁଛି ଖାଇବା, ନହେଲେ କିଛି ଶାନ୍ତି ଲାଗୁନି। ମୁଁ ଟିକେ ଗଡ଼ି ପଡ଼େ, 4ଟା ବେଳେ ଉଠିଲେ ପୁଣି ଇଏ କରିବି, ଚା ଫା କରିବି ଡେରି। ସବୁ ଗୁଣ୍ଡ ଦେଇଥିଲେ, ମେଥି ନଜି ଭାଜିକି ଚାଲ ଦେଖିବା।
ଫଟୋ ଉଠଉଛୁ?
ଖଟାକୁ ଶୁଖେଇ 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 ଶୁଖେଇ, ଖଟାକୁ ମାଟି ସରାରେ ଶୁଖେଇ ଶୁଖେଇ ଖଟା ପୁରା ଟାଙ୍ଗରା ହେଇଗଲାଣି। ଆଉ ତାକୁ ସବୁ ଗୁଣ୍ଡ କରିକି ଆମର ଏଠି ବୋଉ ଦେଉଛନ୍ତି। ତାକୁ ମେଥି ଗୁଣ୍ଡ, ଜିରା ଗୁଣ୍ଡ, ଜୁଆଣି ଗୁଣ୍ଡ ଆଉ ପାନମଧୁରୀ।
ପଡ଼ିବ, ମୁଁ ସେ ଖଟା ଆଚାର ଫୁଟେଇକି ତେଲ ଟିକେ ଦେଇଦେବ, ପାଇଲାନି ତେଲ।
ଦେଇଦେବ, ଅଛି ସୋରିଷ ତେଲ। ହଁ, ଏତେ ଶୁଖିଲା ଶୁଖିଲା ହେଲା, ଗୁଡ଼ ଦେବନି କେଥିରେ?
ନାଇଁ, ଗୁଡ଼ ଦେବାନି ପରା।
ଆଉ ଏଟା ଖାଲି ହେନ୍ତି, ଖାଲି କ'ଣ ଲାଗିବ କି ହବ?
ଲୁଣିଆ ଲୁଣିଆ।
ଚିନି ଫିନି କିଛି ଦେଲନି?
ଚିନି କାଇଁ?
ଗୁଡ଼ ଟିକେ ଦେଇଥାନ୍ତା, ଭଲ ହେଇଥାନ୍ତା।
ସୋରିଷ କାହିଁ ଦେଲ?
ଦେଲି।
ଗୁଣ୍ଡ କରିକି ଏତିକି ତେଲ?
ଆଉ ଟିକେ ତେଲ ଦେ। ଟିକେ ତେଲ ଦେ। ଗୋଟେ ହାଣ୍ଡି ଟିକେ ହେଉଛି।
ହଁ, ଭଲ ହାଣ୍ଡିଟା, ମାଟି ହାଣ୍ଡି ସବୁ ଭାତରେ କରନ୍ତି କ'ଣ? କେତିକି ଦେବି ଦେଖ।
ଦେ ଆଉ ଟିକେ। କ'ଣ ତେଲ ଟିକେ ନଦେଲେ ଆମ୍ବ ଗୋଟେ ରହିବ କେମିତି?
କେତିକି?
ଆଉ ଟିକେ ଦେ। ସେ ତେଲ 100 ଗ୍ରାମ ଖଣ୍ଡେ ତେଲ ମୁଁ ଆଣିକି ପଚାରିଥିଲି।
ଦେଇଦେବି ସବୁ ତ?
ନାଇଁ, ଥାଉ।
ଆଉ ଶୁଖିଲାଟା ଗୁଡ଼ ଟିକେ ସିନା ଦେଇଥାନ୍ତ।
ନାଇଁ, ଶୁଖିଲା ଶୁଖିବ ଆଚାରଟା ଲୁଣ ଲୁଣିଆ ଜିନିଷଟା ଆମ୍ବିଳିଆ।
ଇଏ ପୁଣି ହେଲା ଖରାରେ ଶୁଖିବ ନା ନାଇଁ?
2 ଦିନ ଖରା ଶୁଖିବ।
କାଇଁ କଞ୍ଚା ତେନ୍ତୁଳ ଦିଅନ୍ତି କି? ଗରମ କରିଦିଅନ୍ତି ପରା।
କଞ୍ଚା ଦେଲେ ଖରାରେ ଶୁଖିଯିବ। ବଡ଼ ମାରି ଆମର କଞ୍ଚା ଦିଅନ୍ତି। ନେ ସଇଲା।
ମା ହାତରେ କେତେ ପିତା ଲାଗୁଛି।
ଆଉ ପିତା ଚୁଡ଼ା ଦେ।
ନାଇଁ, ପାଣି କାଇଁ ଦିଆହେଇନି। ମୁଁ ଯାଉଛି ଘର ଭିତରକୁ ଦେଇଦେବି, ପାଣିଟା ଦେଇଦେବି। ରାତି ପାଇଁ ମୋର ସନ୍ତୁଳା ରୁଟି ସରିଗଲା, କାହିଁକିନା ସକାଳେ ସବୁ ମିକ୍ସ ତରକାରୀ କରିଥିଲି, ଟିକେ ତରକାରୀ ଅଛି। ତାପରେ ସାର୍ ଫୋନ୍ କରି କହିଲେନି ସେ ପଖାଳ ଖାଇବେ, ସେ ଖାଇବେନି ରୁଟି। ଯେଉଁ ଗରମ ହେଉଛି, ଭାରି ଗରମ ଲାଗୁଛି ଆଜି। ପୁଅ ବି ରୁଟି ସନ୍ତୁଳା, ତାର ଭେଣ୍ଡି ସନ୍ତୁଳା ପ୍ରିୟ, ସେ ଖାଇବ ରୁଟି ସନ୍ତୁଳା। ମୁଁ ଖାଇବି ରୁଟି। ବୋଉଙ୍କ ଲାଗି ରୁଟି, ବୋଉଙ୍କର ଯେହେତୁ ମଙ୍ଗଳବାର, ସାଧାରେ ସନ୍ତୁଳା ଫୁଟେଇ ଦେଇଛି। ବାପାଙ୍କୁ ଖାଇବାକୁ ଦେଲିଣି, ବାପା ତାଙ୍କର ଖାଇଲେଣି। ମୁଁ ଯାଉଛି ଟାଙ୍କି ଟିକେ ପାଣି ଦେଇଦେବି। ତାପରେ ସନ୍ଧ୍ୟାବେଳେ ଯାଇଥିଲି ବ୍ଲାଉଜଟା ସିଲେଇ କରିବା ପାଇଁ, ସିଲେଇ କରି ଧରିକି ଆସିଲି। ବର୍ତ୍ତମାନ ହାଇ ଉପରେ ହାଇ ଖାଲି ଆସୁଛି, ଭାରି କାଟୁଛି କ'ଣ ଟିକେ। ଖରା ମାସ ଯୋଗୁଁ କ'ଣ ଭାରି କଷ୍ଟ ଲାଗୁଛି, ହଲିବାକୁ ଇଚ୍ଛା ହେଉନି, ଏତେ କଷ୍ଟ ଲାଗୁଛି। ମୋ ଟୁକୁ ଖାଲି କାନ୍ଦ ଡାକ ଛାଡ଼ୁଛି, ଉପରକୁ ଆସେ, ପାଠ ପଢ଼ିବି, ଆସେ ପାଠ ପଢ଼ିଛି। ଉପରେ ଆଉଛି, ତା ମା ତାକୁ ପାଠ ପଢ଼ାଉଛି। ଖାଲି ବୋଉ ଖାଇନାହାନ୍ତି, ବାପା ଖାଇଦେଲେ। ବୋଉ ଯେହେତୁ ସନ୍ଧ୍ୟାବେଳେ ତାଙ୍କୁ ଭୋକ ଲାଗିଲା, ଟିକେ ପିଠା କରିଦେଇଥିଲି, ସେ ଖାଇଦେଲେ, ତେଣୁକରି ସେ ଖାଇନାହାନ୍ତି। ମୋ ପୁଅର ଜଣେ ସାଙ୍ଗ ଆସିଛି, ମୋ ପୁଅ ତାର ଆରପଟେ ବସି ଗପୁଛି। ତା ସାଙ୍ଗ ଗଲା ପରେ ସିଏ ତାର ଆସିବ, ତାର ଖାଇବ। ମୁଁ ବି ରୁଟି କରିଦେଇଛି, କେବଳ ସାଙ୍ଗରେ ଯାଉଛି ଟିକେ ବଡ଼ିଚୁରି ଦେବି, କାହିଁକିନା ସେ ବଡ଼ିଚୁରା ବଡ଼ିଚୁରା ହେଉଛନ୍ତି। ତେଣୁକରି ତାଙ୍କ ଲାଗି ଟିକେ ବଡ଼ିଚୁରା କରିଦେବି, ସେ ଖାଇବେ। ମୁଁ ଆଳୁ ସିଝା, ମିକ୍ସଚର୍ ପାଗ, ଭଜାଭୁଜି ଅଛି, ସେ ତାର ଖାଇଦେବେ। ଆମେ ଆମର ରୁଟି ତରକାରୀ ଅଛି, ଆମେ ଖାଇବୁ। ମୁଁ ଯାଉଛି, ବାପା ଖାଇସାରିଲେଣି, ତାଙ୍କ ବାସନ ମାଜିଦେବି, କାହିଁକିନା ରାତି ହେଲେ ବହୁତ ବାସନ ହେଲେ ଭଲ ଲାଗୁନି ମାଜିବା ପାଇଁ। ତ ବାସନ ସବୁ ବାସନ ମାଜିବି, ଷ୍ଟାଣ୍ଡିଟା ଉପରେ ସଫା କରିବି, ତାପରେ ଯାଇକି ଅଲଗା ଆଡ଼େ ଯିବି। ମୁଁ ଯାଏ ପୁଅକୁ ଡାକିଦେବି, ବୋଉଙ୍କୁ ଡାକିଦେବି, ସେମାନେ ଖାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ, ମୋତେ କମେଣ୍ଟରେ କହିବେ। ମୁଁ ବହୁତ ଭଲ ଅଛି।